ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବେଳେ ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ଲିଭିଯିବା କେବଳ ଏକ ଅଘଟଣ, ଏଥିପାଇଁ କାହାକୁ ଦାୟୀ କରାଯିବା ଉଚିତ ନୁହେଁ ବୋଲି ଆଜି ସଫେଇ ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ ଘଟଣାକୁ ନେଇ ବିରୋଧୀ ରାଜନୀତି କରିବା, ବିଧାନସଭାରେ ପ୍ରଶ୍ନ ହେବା, ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଞ୍ଜୟ ବେହେରା। ଯେତେବେଳେ କି ଫ୍ଲଡ୍ ଲାଇଟ୍ ଲିଭିବା ଉପରେ ଆଇସିସି କିମ୍ବା ବିସିସିଆଇ କେହି ବି ପ୍ରଶ୍ନ କରିନାହାନ୍ତି।
ଯେଉଁଟା ଭଲଟାକୁ ବି ଆସେମ୍ବଲିରେ ପକାନ୍ତୁ, ଖରାପଟାକୁ ବି ଆସେମ୍ବଲିରେ ପକାନ୍ତୁ। ଖାଲି ଖରାପଟାକୁ ପକେଇକିନି ଆପଣ ସ୍ପୋର୍ଟସ ମିନିଷ୍ଟରଙ୍କୁ ବ୍ଲେମ୍ କରିବେ, ସରକାରଙ୍କୁ ବ୍ଲେମ୍ କରିବେ, ଏଇଟା ଠିକ୍ ନୁହଁ।
ବିରୋଧୀ ଆମକୁ ଫସେଇ ଦେଲେ, ଗୋଟିଏ ଅନିଚ୍ଛାକୃତ ତ୍ରୁଟିକୁ ରାଜନୈତିକ ପ୍ରସଙ୍ଗ କରିଦେଲେ। ଆମକୁ ଦୁଇ ଦୁଇ ଥର କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ରାଜ୍ୟ ସରକାରକୁ ବାଧ୍ୟ କଲେ, ଯେତେବେଳେ କି ଆଇସିସି କିମ୍ବା ବିସିସିଆଇ ଆମକୁ କୌଣସି କୈଫତ ମାଗି ନାହାନ୍ତି। ଫେବୃଆରୀ 9 ତାରିଖରେ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ବେଳେ ବାରବାଟୀ ଷ୍ଟାଡିୟମର ଫ୍ଲଡ୍ ଲାଇଟ୍ 30 ମିନିଟ୍ ପର୍ଯ୍ୟନ୍ତ ଲିଭି ଯାଇଥିଲା। ସେହି ଘଟଣାର ପ୍ରାୟ 3 ମାସ ପରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଓସିଏ କର୍ତ୍ତୃପକ୍ଷ।
ଆମର କଂଗ୍ରେସର ଏମ୍ଏଲ୍ଏ ମଧ୍ୟ ଅର୍ଗାନାଇଜିଂ କମିଟିରେ ଥିଲେ, ଆପଣଙ୍କ ବିଜେଡ଼ିର ଏମ୍ଏଲ୍ଏ ମଧ୍ୟ ଅର୍ଗାନାଇଜିଂ କମିଟିରେ ଥିଲେ, ବିଜେପିର ମେମ୍ବରମାନେ ବି ଅର୍ଗାନାଇଜିଂ କମିଟିରେ ଥିଲେ। ତା ଲାଇଟ୍ ଲିଭିବା ତ ସମସ୍ତେ ଦାୟୀ, ପୁଣି ସମସ୍ତେ କାହିଁକି କୋଶ୍ଚିନ୍ କରୁଛନ୍ତି ଓନ୍ଲି ଫର୍ ଯେଉଁମାନେ ପୋଜିସନରେ ଅଛନ୍ତି? ଶୋ କଜ୍ର କାରଣ ଜେନେରେଟର ଫେଲ୍ କରିଛନ୍ତି। ଜେନେରେଟର ଦାୟିତ୍ୱରେ ଯିଏ ଥିଲେ ତାଙ୍କୁ ଆମେ ସସ୍ପେଣ୍ଡ କରିବୁ ଏବଂ ତାଙ୍କୁ କାର୍ଯ୍ୟରୁ ବାହାର କଲା ପରେ ମୁଁ ଶୋ କଜ୍ର ରିପ୍ଲାଇ ଦେବି।
ଫ୍ଲଡ୍ ଲାଇଟ୍ ଲିଭିବା ଘଟଣାରେ ରାଜ୍ୟ ତଥା ଦେଶ ବାହାରେ ଖୁବ୍ ନିନ୍ଦିତ ହୋଇଥିଲା ଓସିଏ। ନିଜେ team India captain Rohit Sharma ପଡ଼ିଆ ମଝିରେ ନିଜର ଅସନ୍ତୋଷ ଜାହିର କରିଥିଲେ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଥିଲେ ବିରୋଧୀ। ପରିଚାଳନା କମିଟିରେ ସବୁ ଦଳର ସଦସ୍ୟ ଥିଲେ ବି ବିରୋଧୀ ଏହାକୁ କାହିଁକି ଇସ୍ୟୁ କଲେ ବୋଲି ଓସିଏ ସମ୍ପାଦକ ପ୍ରଶ୍ନ କରିଛନ୍ତି। ବିରୋଧୀଙ୍କ ଏଭଳି କାମ ଦ୍ୱାରା ରାଜ୍ୟର ସୁନାମ ହେଉନି, ବରଂ କ୍ଷତି ହେଉଛି ବୋଲି କହିଛନ୍ତି ସଞ୍ଜୟ ବେହେରା। ସେ ଆହୁରି ମଧ୍ୟ କହିଛନ୍ତି, ଏତେ ଅଭିଯୋଗ ପରେ ବି ଡିସେମ୍ବରରେ ବାରବାଟୀରେ ଏକ ଆନ୍ତର୍ଜାତୀୟ ମ୍ୟାଚ୍ ହେବ, ଯାହା ଓସିଏର ପାରଦର୍ଶିତାର ପରିଣାମ। ଓସିଏ କର୍ତ୍ତୃପକ୍ଷ ନିଜ ସଫେଇରେ ଆଉ କ'ଣ ସବୁ କହିଛନ୍ତି ଶୁଣନ୍ତୁ।
ଆସେମ୍ବଲିରେ ଯେକୌଣସି ଘଟଣା ବା କୋଶ୍ଚିନ୍ ଆନ୍ସର୍ ହୁଏ, ସେଇଟା ନ୍ୟାସନାଲ୍ ନ୍ୟୁଜ୍ ହୁଏ। ନ୍ୟାସନାଲ୍ ନ୍ୟୁଜ୍ ହେଲେ ଷ୍ଟେଟ୍ ଗୋଟେ ବଦନାମ ହୁଏ। ବଦନାମ ହେଲେ ଆମକୁ ମ୍ୟାଚ୍ ନ ମିଳିବାର ସମ୍ଭାବନା ବି ଥିଲା ଯେ ଓଡ଼ିଶାରେ ଲାଇଟ୍ ବନ୍ଦ ହେଇଥିଲା, ଆସେମ୍ବଲିରେ କୋଶ୍ଚିନ୍ ହେଇଥିଲା, ଆଉ ସେଠିକି ମ୍ୟାଚ୍ ଦିଅ ନାହିଁ। ତ ସେଠି ଯେତେବେଳେ ମ୍ୟାଚ୍ ନ ଦେଇଥାନ୍ତେ, ଆଜି କୋଶ୍ଚିନ୍ କାହାକୁ କରିଥାନ୍ତେ ଯେ ଆମେ ଅକ୍ଷମ୍ୟ, ଆମେ ଲାଇଟ୍ଟା ବନ୍ଦ କରିଦେଲୁ ବୋଲି, ଲାଇଟ୍ ଇସ୍ୟୁ ହେଲା ବୋଲି ଆଜି ଆମକୁ ମ୍ୟାଚ୍ ମିଳିଲାନି।
ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପଦ ଛାଡ଼ିବା ପରେ ପଙ୍କଜ ଲୋଚନ ମହାନ୍ତି ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଜଗମୋହନ ପଟ୍ଟନାୟକଙ୍କୁ ଓସିଏ ଉପସଭାପତି ଭାବେ ମନୋନୀତ କରାଯାଇଛି। ତେବେ ଓସିଏ ନିଜ ସଂଗଠନକୁ ତ ସୁରକ୍ଷିତ ରଖିପାରିଛି, ତେବେ ଆସନ୍ତା ଡିସେମ୍ବର 9ରେ ହେବାକୁ ଥିବା ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ କେତେ ସୁଚାରୁ ରୂପେ ତୁଲାଇ ପାରୁଛି, ତାହା ଏକ ବିରାଟ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.